ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଟୁଟୁ ନାୟକ ଗିରଫ ହୋଇଥିଲେ, ତାଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। ଟୁଟୁ ନାୟକଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। 50,000 ଟଙ୍କା ଆଉ ଜଣେ ଜାମିନଦାରଙ୍କ ବଳରେ ତାଙ୍କୁ ଜାମିନ ମିଳିଛି। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟଙ୍କ ତରଫରୁ ତାଙ୍କୁ ଆଜି ଜାମିନ ଦିଆଯାଇଛି। ସାମ୍ବାଦିକାଙ୍କୁ ମାଡ଼ମରା ଘଟଣାରେ ଶନିବାର ଦିନ ସେ ଗିରଫ ହୋଇଥିଲେ। ଆଉ ଟୁଟୁ ନାୟକଙ୍କ ବିରୋଧରେ 354, 341, 323, 294ରେ ଦଫା ଲାଗିଥିଲା ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପ୍ରଥା ଫିଲ୍ମର ପ୍ରିମିୟର ବେଳେ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ଭିତରେ ଏ ଘଟଣା ଘଟିଥିଲା। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ନେଇ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, 50,000 ଟଙ୍କା ଆଉ ଜଣେ ବ୍ୟକ୍ତିଗତ ଜାମିନଦାରଙ୍କ ମୁଚାଲିକାରେ ଟୁଟୁ ନାୟକଙ୍କୁ ଜାମିନ ମିଳୁଛି। କ'ଣ ରହିଥିଲା ଜାମିନ ବେଳର ସର୍ତ୍ତ କୋର୍ଟଙ୍କର, କିମ୍ବା ଟୁଟୁ ନାୟକଙ୍କୁ କେଉଁ ପରିସ୍ଥିତିରେ ଜାମିନ ଦିଆଯାଇଛି?
ନିଶ୍ଚିତ ରୂପେ ସଂଗ୍ରାମ, ଆମେ ଯଦି ଦେଖିବା, ଟୁଟୁ ନାୟକକୁ ବର୍ତ୍ତମାନ ସମୟରେ ଜାମିନ ମିଳିସାରିଛି। ସାମ୍ବାଦିକାଙ୍କୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର କରିବା ଯେଉଁ ମାମଲା ରହିଥିଲା, ଯେଉଁଥିରେ କି ଗତ ଶନିବାର ଦିନ ଖାରବେଳନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଜାମିନ ଆବେଦନ ରହିଥିଲା ତାହା ନାମଞ୍ଜୁର ହୋଇଯାଇଥିଲା ଏବଂ ପରବର୍ତ୍ତୀ ଶୁଣାଣି ରହିଥିଲା ଆଜି 8 ତାରିଖରେ ଶୁଣାଣି ରହିଥିଲା ଏବଂ ଶୁଣାଣି ସମୟରେ ଯାହା ପ୍ରତିପକ୍ଷ ଓକିଲଙ୍କ କଥା କହିବା ବା ବିପକ୍ଷ ଓକିଲଙ୍କ କଥା କହିବା, ବିପକ୍ଷ ଓକିଲ ଅପିଲ କରିଥିଲେ ଯେ ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବିଭିନ୍ନ ମାମଲା ରହିଛି ଏବଂ ତା ସହିତ ସେ ମାମଲା ଗୁଡ଼ିକର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ହୋଇନାହିଁ, ସେ ମାମଲାରେ ମଧ୍ୟ ଟୁଟୁ ନାୟକ ଅଛନ୍ତି। କିନ୍ତୁ ଅପରପକ୍ଷରେ ଯେଉଁ ଟୁଟୁ ନାୟକଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ଧରଣୀଧର ନାୟକ, ସେ ମଧ୍ୟ କହିଥିଲେ ଯେ ପୂର୍ବରୁ ଯେଉଁ ମାମଲା ଗୁଡ଼ିକ ତାଙ୍କ ନାଁରେ ଅଛି ସେଥିମଧ୍ୟରୁ ଗୋଟିଏ ଜମିଜମା ମାମଲା ଅଛି ଏବଂ ଆଉ ଗୋଟିଏ ଡିଫାମେସନ ମାମଲା ରହିଛି। ତେଣୁ କୌଣସି ଏଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ। ଅନ୍ୟପକ୍ଷରେ କୋର୍ଟରେ ମଧ୍ୟ ସମାନ ଯୁକ୍ତି ଉପସ୍ଥାପନ କରିଥିଲେ ପୂର୍ବଥର ଭଳିଆ, କିନ୍ତୁ ଏଥର କିନ୍ତୁ ଯୋଉ ରାୟ ସଂରକ୍ଷିତ ରଖାହେଇଥିଲା ଏବଂ ଆଜି ଏସଡିଜେଏମ୍ କୋର୍ଟରେ ଯିଏ ମାନ୍ୟବର ଜଜ୍ ରହିଥିଲେ ସେ ସିଧାସଳଖ 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ। ଏବଂ ଆଉ ଗୋଟିଏ ସର୍ତ୍ତ ରହିଛି ଯେ ସେ ଯିଏ ଅଭିଯୋଗକାରୀ ଯିଏ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବେ ନାହିଁ ବା ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଏଇ ଦୁଇଟି ପାଖାପାଖି ସର୍ତ୍ତରେ ତାଙ୍କୁ ବର୍ତ୍ତମାନ ସମୟରେ ଜାମିନ ମଞ୍ଜୁର କରାଯାଇଛି ଏବଂ ଏହି ଆଧାରରେ ଆଜି ଅପରାହ୍ନ କି ସନ୍ଧ୍ୟା ସୁଦ୍ଧା ଟୁଟୁ ନାୟକ ଜେଲରୁ ବାହାରିବେ ବୋଲି ଯାହା ତାଙ୍କ ଓକିଲ ଯିଏ ରହିଥିଲେ ସେ ଆମକୁ ସୂଚନା ଦଉଥିଲେ। ଏଠାରେ କହି ରଖିବାକୁ ଚାହେଁ ଯେ ଟୁଟୁ ନାୟକଙ୍କ ବିରୋଧରେ ପୂର୍ବରୁ ଯୋଉ ସାମ୍ବାଦିକା ଜଣକ ରହିଥିଲେ ସେ ମାମଲା ରୁଜୁ କରିଥିଲେ ଆଉ ତାଙ୍କୁ ମାଡ଼ ମରାଯିବା, ତାଙ୍କ ସହିତ ଅଶାଳୀନ ବ୍ୟବହାର କରାଯିବା ଏଭଳି ଅଭିଯୋଗ ଖାରବେଳ ଥାନାରେ କରାଯାଇଥିଲା। ଏବଂ ଯୋଉ ପ୍ରଥା ଫିଲ୍ମର ପ୍ରିମିୟର ଶୋ ଯେତେବେଳେ ଚାଲିଥିଲା ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ଭିତରେ, ସେ ସମୟରେ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ସାମ୍ବାଦିକ ଜଣକ ରହିଛନ୍ତି ଦେବସ୍ମିତା ରାଉତ, ସେ ଖାରବେଳନଗର ଥାନାରେ ଟୁଟୁ ନାୟକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଆଧାରରେ ହିଁ ଖାରବେଳନଗର ଥାନା ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଘଟଣାସ୍ଥଳକୁ ଯାଇଥିଲା, ସିସିଟିଭି ଯାଞ୍ଚ କରିଥିଲା ଏବଂ ସିସିଟିଭି ଯାଞ୍ଚ କରିବା ପରେ ପୁଣି ଥରେ ଥାନାକୁ ଆସିଥିଲେ ଏବଂ ତାପରେ ତାଙ୍କ ନାଁରେ 354, 341, 323 ଏବଂ 294 ଆଇପିସି ଦଫାରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏବଂ ଗତ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ସେ ଜାମିନ ପାଇପାରିନଥିଲେ, କିନ୍ତୁ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ ଟୁଟୁ ନାୟକକୁ ଜାମିନ ପ୍ରଦାନ କରିଛନ୍ତି ଏବଂ ଜାମିନ ପ୍ରଦାନ କରିବା ପରେ ଯାହା ତାଙ୍କ ଓକିଲ ପ୍ରତିକ୍ରିୟା ଦଉଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଜେଲରୁ ସେ ବାହାରିବେ ବୋଲି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ ସମସ୍ତ ସୂଚନା ପାଇଁ।